ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ହାଲକା ଫୁଲକା ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ଯାହାକି ବହୁତ କମ୍ ଟାଇମ୍ରେ ବନେଇବା ଆଉ ବହୁତ ଇଜି ବନେଇବା ପ୍ରୋସେସଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହିଁ ସିମେଇ ଆଉ ସୁଜିର ଉପମାକୁ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସିମେଇ ସୁଜି ଉପମା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ନେଇଯାଇଛି। ଏଠି ମୁଁ ସରୁ ସୁଜିକୁ ଗୋଟେ କପ୍ ରଖିଛି, ଯେକୌଣସି ସୁଜି ନେଇପାରିବେ। ସିମେଇ ହାଫ୍ କପ୍ ରଖିଛି, ଆକୁ ମୁଁ ଭାଜି କରି ନେଇଯାଇଛି। ଏଠି ମୁଁ ରଖିଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟି କମ୍ ବା ବେଶୀ ଆପଣଙ୍କ ହିସାବରେ କରିବେ। ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ କିଛି ହଳଦୀ ଗୁଣ୍ଡ। ଫୁଟଣ ପାଇଁ ଏଠି ମୁଁ ରଖିଛି ଜିରା ଆଉ ବିରି ଡାଲି। ତାପରେ ଏଠି ମୁଁ ନେଇଛି ଅଦା ଛେଚା, ଗୋଟେ ଫାଳ ପିଆଜକୁ କାଟିଛି, ତିନୋଟି କଞ୍ଚା ଲଙ୍କାକୁ ଫଡ଼ା କରି ନେଇଛି, କିଛି ଭୃସଙ୍ଗ ପତ୍ର ଆଉ ରିଫାଇନ୍ ତେଲ ରଖିଛି। ତ ପ୍ରଥମେ ସୁଜିକୁ ଭାଜି ନେବା। ସେଥିପାଇଁ କଡ଼େଇ ଗରମ କରିନେବା। କଡ଼େଇରେ ଏବେ ଆମେ ହାଫ୍ ଟି ସ୍ପୁନ୍ ରିଫାଇନ୍ ତେଲକୁ ପକାଇ ନେବା। ତେଲଟି ଏଠି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ରଖିଥିବା ସୁଜିକୁ ପକାଇ ଭାଜି ନେବା। ତ ଏଠି ସୁଜିକୁ ମୁଁ ପକାଇଦେଲି। ସୁଜିର କଲର୍ ଚେଞ୍ଜ ହେଲା ଯାଏଁ ୟାକୁ ଭାଜିବେ, ପୁରା ଝୁଣଝୁଣା ହେଲା ଯାଏଁ ଭାଜିବେ। ତ ଏଠି ଆମର ସୁଜି ଭଜାଟି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ କଢ଼େଇରୁ କାଢ଼ି ନେବା। ସେହି କଢ଼େଇରେ ଆଉ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲଟି ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ବିରି ଡାଲି ଜିରାକୁ ପକାଇ ନେବା। ଜିରା ବିରି ଡାଲି ଫୁଟି ସାରିଲା ପରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏଠି ମୁଁ ଲମ୍ବା ପତଳା କରି କାଟିଛି, ଆପଣ ଚାହିଁଲେ ଚପ୍ କରି କାଟିପାରିବେ। ଏବେ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରି ନେବା। ତ କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ ଏଥିରେ ଏବେ ଆଡ଼୍ କରିନେବା ଛେଚି ରଖିଥିବା ଅଦା, କାଟି ରଖିଥିବା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ପକାଇ ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଭୃସଙ୍ଗ ପତ୍ର ପକାଇଲେ ଟିକେ ଫୁଟିବ ବା ଚଡ଼ଚଡ଼ ହେବ, କେୟାରଲି ଟିକେ ଏଠି ଫ୍ରାଏ କରିବେ। ତ ଏଠି ଆମର ଫୁଟଣ ଗୁଡ଼ିକ ସବୁ ହେଇସାରିଲାଣି। ଏବେ ଆମେ ସେଥିରେ ପାଣି ଦେଇ ନେବା। ତ ମୁଁ ସେଇ ଗୋଟେ ବାଉଲରେ ସୁଜି ନେଇଥିଲି, ତେଣୁକରି ଦେଢ଼ ବାଉଲ ପାଣି ଦେଇ ଦେଇଛି। ଏବେ ସେହି ପାଣିରେ ଆମେ ରଖିଥିବା ସିମେଇକୁ ପକାଇ ନେବା, ଯାହାଦ୍ୱାରା କି ସିମେଇଟି ଟିକେ ସିଝିବାକୁ ଟାଇମ୍ ନେଇଥାଏ, ସେଥିପାଇଁ ଆକୁ ପାଣିରେ ହିଁ ପକାଇ ନେବା। ଆଉ ତାପରେ ଏଠି ମୁଁ ରଖିଥିବା ଲୁଣକୁ ପକାଇ ନେଲି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଟିକେ ହଳଦୀ ଗୁଣ୍ଡ ଦେଉଛି, ଯାହାଦ୍ୱାରା ଉପମାର କଲର୍ ବହୁତ ଭଲ ଆସିବ। କିନ୍ତୁ ହଳଦୀଟି ପୁରା ଅପସନାଲ୍ ଅଛି। ଏଠି ଆମର ପାଣିଟି ଫୁଟି ସାରିଲାଣି। ଏବେ ଚେକ୍ କରିବା ସିମେଇଟି ସିଝିଛି କି ନାହିଁ। ତ ସିମେଇଟି ଏଠି ସିଝି ନାହିଁ, ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିବା। ତ ଏଠି ଆଉ ଟିକେ ସମୟ ଫୁଟି ସାରିଲା ପରେ ଖାଇବା ସୋଡ଼ା ଗୋଟେ ପିଞ୍ଚ ପକାଇ ନେବା, ଯାହାଦ୍ୱାରା ଆମର ଉପମାଟି ଝୁଣଝୁଣା ହୋଇ ହେବ ଆଉ ଉପମାଟି ଗେଟା ଗେଟା ହୋଇ ହେବ ନାହିଁ। ଏବେ ଆମର ଏଠି ସିମେଇଟି ସିଝି ସାରିଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ସୁଜିକୁ ପକାଇବା ଆଉ ଗୋଟେ ପଟ ଏହିପରି ପକାଇବା ଆଉ ଗୋଟେ ପଟ ଏହିପରି ଚଲେଇବା। ତ ଏକାଥରେ ସବୁତକ ପକାଇଦେବେ ନାହିଁ, ଏହିପରି ଅଳ୍ପ ଅଳ୍ପ ପକାଇବା ଆଉ ଏହିପରି ଡଙ୍କିକୁ ବୁଲାଉଥିବେ ଚଟୁକୁ। ତ ଏଠି ମୁଁ ଭଲ ଭାବରେ ସବୁତକ ସୁଜିକୁ ପକାଇ ନେଇଛି ଆଉ ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଏଠି ମୁଁ ଭଲ ଭାବରେ ସବୁ ମିକ୍ସ କରିଦେବି, ଯାହାଦ୍ୱାରା କି ଭଲ ଭାବରେ କୋଡ଼ ହେଇଯିବ ସୁଜି ଗୁଡ଼ିକ ପାଣି ସହିତ, ପାଣିକୁ ଭଲ ଭାବରେ ଅବଜର୍ଭ କରିନେବ। ଆଉ ଏଠି ମୁଁ ଭଲ ଭାବରେ ଉପମାକୁ ଭଲ ଭାବରେ ମିଶାଇ ସାରିଛି ବା ସୁଜିକୁ। ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କଭର୍ କରି ଆକୁ 2 ମିନିଟ୍ ଯାଏଁ ଏହିପରି ଛାଡ଼ି ନେବା। ତ 2 ମିନିଟ୍ ପରେ ଆମର ଏଠି ଉପମାଟି ଟିକେ ଝାଳେଇ ଯାଇଛି, ଯାହାଦ୍ୱାରା ସେ ସଫ୍ଟ ହୋଇଯିବ ଆଉ ଝୁଣଝୁଣା ହୋଇଯିବ। ଆଉ ଦେଖିପାରୁଛନ୍ତି ଉପମାଟି କେତେ ସୁନ୍ଦର ସେ ବନିଯାଇଛି ଆଉ ବହୁତ ହି ହେଲ୍ଦି ହୋଇଥାଏ, କମ୍ ଟାଇମ୍ରେ ପ୍ରସ୍ତୁତ ହୋଇଯାଇଥାଏ। ତ ଆପଣ ତ ବିଭିନ୍ନ ପ୍ରକାର ଉପମା ଟ୍ରାଏ କରୁଥିବେ, ତ ମୁଁ କରୁଥିବା ଶୈଳୀରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ଏହାର ପ୍ଲେଟିଂ କରିନେଉଛି, ଯାହାଦ୍ୱାରା ଆପଣମାନେ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ତ ଏଠି ମୁଁ ପ୍ରସ୍ତୁତ କରି ରଖିଥିବା ଉପମାକୁ ସର୍ଭ କରି ନେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆଜିର ଏହି ଉପମା ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି କିଛି ଏହିପରି ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ।